ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ରଜପାନ ସାଙ୍ଗକୁ ଘରେ ଘରେ ପୋଡ଼ପିଠା, ମିଠା ବାସ୍ନାରେ ମହକୁଛି ପରିବେଶ। ବର୍ଷକୁ ଥରେ ଆସୁଥିବା ଏହି ଗଣପର୍ବ ଖାଲି ଗୋଟିଏ ଉତ୍ସବ ନୁହେଁ, ବରଂ ଏହା ମାଟି ଏବଂ ମାତୃତ୍ୱ ପ୍ରତି ଥିବା ସମ୍ମାନର ଜୀବନ୍ତ ପ୍ରତୀକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ଥେଙ୍ଗଡିହା ଗାଁରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ରଜ ଉତ୍ସବକୁ ପାଳନ ଭିତରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। କୁମାରୀ ଝିଅମାନେ ଘର ଘର ବୁଲି ରଜପାନ ସାଙ୍ଗକୁ ଗୋଟିଏ ଲେଖାଏଁ ଗଛ ଚାରାଟିଏ ଦେଇଛନ୍ତି ଏବଂ ସମସ୍ତଙ୍କୁ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଗଛ ଲଗାନ୍ତୁ, ପରିବେଶ ରକ୍ଷା କରନ୍ତୁ କହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି।
ପହିଲି ଆଷାଢ଼ର ଟୋପା ଟୋପା ପାଣିରେ ଯେମିତି ଧରିତ୍ରୀର ରୂପ ପରିବର୍ତ୍ତନ ହୋଇଥାଏ, ସେଇଭଳି ଭାବରେ ଆଜି ରଜର ଏଇ ଯେଉଁ ଗାଁ ଗହଳି ପିଲାମାନଙ୍କର ବା କୁଆଁରୀ ଝିଅମାନଙ୍କର ମଧ୍ୟ ପାରମ୍ପରିକ ପୋଷାକ ପିନ୍ଧି ତାଙ୍କର ମଧ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ପାଦରେ ଅଳତା ପିନ୍ଧିଛନ୍ତି, ପାରମ୍ପରିକ ଶାଢ଼ୀ ପିନ୍ଧିକି ଗାଁ ଗାଁରେ ବୁଲୁଛନ୍ତି ଏବଂ ଘରେ ଘରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ଯେଉଁ ଆଗକୁ ଏଲିନିଓ ଆସୁଛି ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇକି ଘରେ ଘରେ ମଧ୍ୟ ଗଛ ବଣ୍ଟନ କରୁଛନ୍ତି। ଆପଣ ଘରେ ଘରେ ବୁଲୁଛନ୍ତି, ପାନ ଦଉଛନ୍ତି, ଗଛ ବଣ୍ଟନ କରୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ?
ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ରଜ। ଆମେ ଆମ ଗାଁରେ ଯେଉଁ ରଜର କରୁଛୁ, ରଜ ପର୍ବ ପାଳନ କରୁଛୁ, ସେଇଥିପାଇଁ ଆମେ ସବୁ ଘରକୁ ଯାଉଛୁ, ଗୁରୁଜନମାନଙ୍କ ପାଖରୁ ପ୍ରଣାମ କରୁଛୁ ଏବଂ ତାଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେଉଛୁ। ପାନ ବାଣ୍ଟିକି ତାଙ୍କୁ ହ୍ୟାପି ରଜ ମଧ୍ୟ ଜଣାଉଛୁ ଏବଂ ଗୋଟେ ଗୋଟେ ଗଛ ଦେଇ ତାଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ। ଯେଉଁ ଏବେ ମାତ୍ରାରେ ଯେଉଁ ଖରା ହେଉଛି, ଗୋଟେ ଗୋଟେ ଗଛ ଲଗେଇଲେ ଆମ ଆଗାମୀ ଭବିଷ୍ୟତକୁ ସେତିକି ସୁରକ୍ଷା ପାଇପାରିବା ବୋଲି ଆମେ ତାଙ୍କୁ କହୁଛୁ ଏବଂ ଗଛ ବିଷୟରେ ଅନେକ କିଛି ବୁଝାଉଛୁ।
କିଭଳି ଭାବରେ ଆଗାମୀ ପିଢ଼ି କିଭଳି ଭାବେ ସଚେତନତା ହେବେ, ଗଛ ଲଗେଇ କିଭଳି ଭାବେ ଧରିତ୍ରୀକୁ ପରିବର୍ତ୍ତନ କରିବେ, ସେ ନେଇକି ସଚେତନ ବାର୍ତ୍ତା ବର୍ଣ୍ଣନ କରୁଛନ୍ତି। ଆଜ୍ଞା,
ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ରଜ। ଏଠି ଯେଉଁ ଅଛି ସଚେତନତା ରଥ, ଆମେ ସେଇ ରଥ ସହିତ ପ୍ରତ୍ୟେକ ଝିଅ ଆମେ ଚାରା ଗଛ ଆଉ ପାନ ଧରିକି ପ୍ରତ୍ୟେକ ଘର ବୁଲୁଛୁ। ପ୍ରଥମେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆମେ ମୁଣ୍ଡିଆ ମାରୁଛୁ, ସେମାନଙ୍କ ଆଶୀର୍ବାଦ ନେଉଛୁ, ତାଙ୍କୁ ଇନଭାଇଟ୍ କରୁଛୁ ଆମର ଏଠି ପ୍ରୋଗ୍ରାମ ହେଉଛି ସନ୍ଧ୍ୟାବେଳେ ଦେଖିବା ପାଇଁ। ଆଣ୍ଡ ତାପରେ ଆମେ ଗଛ ବାଣ୍ଟୁଛୁ। ଯେହେତୁ ଏବେ ଗ୍ଲୋବାଲ ୱାର୍ମିଂ ବଢ଼ି ବଢ଼ି ଚାଲିଛି, ତ ଆମେ ଗଛର ଉପକାରିତା ବିଷୟରେ ସେମାନଙ୍କୁ ବୁଝାଉଛୁ ଆଣ୍ଡ ସେମାନେ ବୁଝୁଛନ୍ତି ମଧ୍ୟ। ଆଣ୍ଡ ଆମେ ସେମାନଙ୍କୁ କହୁଛୁ ଗଛ ରୋପଣ କରନ୍ତୁ ଆଣ୍ଡ ଆମ ପାଇଁ ସେଇଟା ଭଲ ହେବ।
ଯେଉଁ ଗଣେଶ ସାର୍ ରହିଛନ୍ତି, ସେ ମଧ୍ୟ ତାଙ୍କର ଲିଡ଼ିଂ ନେଉଛନ୍ତି, ପିଲାମାନଙ୍କୁ ବୁଝାଉଛନ୍ତି କେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ ଅଣାଯାଇପାରିବ, କେଉଁଭଳି ଭାବେ ଲୋକମାନେ ସଚେତନତା ବାର୍ତ୍ତା ବଣ୍ଟନ ଯାଇପାରିବ, ସେ ନେଇକି ମଧ୍ୟ ବୁଝାଉଛନ୍ତି। ତେବେ ଆମ ସହିତ ସେ ଗଣେଶ ସାର୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଅସହ୍ୟ ଗରମ, ମାନେ ବର୍ଷା ଦିନରେ ପ୍ରବଳ ଗରମ ମଧ୍ୟ ଦେଖାଗଲାଣି। ତ ସେଇ ବିଶ୍ୱ ତାପନରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ହୃଦୟରେ ଯେ ଗୋଟିଏ ଗଛ କୋଟିଏ ଜୀବନ, ଏ କଥା ଯଦି ତାଙ୍କ ଭିତରେ ଜାଗ୍ରତ ହେବା ଆବଶ୍ୟକ, ଆଜି ସମୟ ଆସିଛି।
ରଜ ପର୍ବ ପାଳନ କରିବା ସହିତ କିଭଳି ଭାବରେ ଏଇ ସମାଜର ବା ହିଟ୍ ୱେଭ୍ ଆସୁଛି, ହିଟ୍ ୱେଭ୍ କିଭଳି ମୁକାବିଲା କରିବା ପାଇଁ ସେ ନେଇକି ମଧ୍ୟ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।